ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡା ସାହାଡାଗଡି ପୋଲ ନିରୀକ୍ଷଣ କରିଛନ୍ତି। ଆଜି ଅପରାହ୍ନରେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡା ବଡ଼ପାଳ ଏବଂ କଲ୍ୟାଣପୁର ପଞ୍ଚାୟତକୁ ସଂଯୋଗ କରୁଥିବା ମୟୂର ଗ୍ରାମସ୍ଥିତ ଗଙ୍ଗାହାର ନଦୀ ଉପରେ ସାହାଡାଗଡି ପୋଲ 2012 ମସିହାରୁ ଶୁଭ ଦିଆଯାଇଥିବା ବେଳେ ଏପର୍ଯ୍ୟନ୍ତ ଏହାର କାର୍ଯ୍ୟ ସରିନାହିଁ, ଯାହାଫଳରେ ଲୋକମାନେ ଯାତାୟାତରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାଛଡ଼ା ନିମ୍ନମାନର କାମ ହେଉଥିବାର ଅଭିଯୋଗ ଉଭୟ ପଞ୍ଚାୟତର ଲୋକମାନେ ବିଧାୟକଙ୍କଠାରେ କରିଥିଲେ। ବିଧାୟକ ସୁଧାଂଶୁ ଶେଖର ପରିଡା ଉଭୟ ପଞ୍ଚାୟତ ଲୋକଙ୍କର ଗୁହାରି ଶୁଣି ଉପସ୍ଥିତ ଅଧିକାରୀଙ୍କ ସହ ଆଲୋଚନା କରି ଏହାର ତୁରନ୍ତ ସମାଧାନ ପାଇଁ ପଦକ୍ଷେପ ନେବେ ବୋଲି ପଞ୍ଚାୟତବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ।
ମୁଁ ତ ଆଜି ଆଳଦା ଯାଉଥିଲି, ତ ଯାହା ହଉ ଏଇଠି ବଡ଼ପାଳର ଆଉ କଲ୍ୟାଣପୁର ପଞ୍ଚାୟତର କିଛି ଲୋକ ପୋଲ ଉପରେ ମୋତେ ଅଟକେଇଲେ। ୟା ପୂର୍ବରୁ ବି ଅଭିଯୋଗ ହେଇଥିଲା, ଏଇ ସାହାଡାଗଡି ପୋଲ ଯେଟା 2014 ମସିହାରୁ ପ୍ରାୟ ଆରମ୍ଭ ହେଇଥିଲା, ଏପର୍ଯ୍ୟନ୍ତ ତା ପୂର୍ଣ୍ଣାଙ୍ଗ ହେଇପାରି ନାହିଁ। ଏବଂ ଯାହା କାମରେ କିଛି ଅଭିଯୋଗ ଆସୁଛି ଯେ ଏପ୍ରୋଚ୍ ରୋଡ଼ ଯେଉଁଗୁଡ଼ାକ ତିଆରି ହେଉଛି, ଯେହେତୁ ନଦୀ କଡ଼ରେ ପାଣି ବହୁତ ଅଧିକ ଆସେ ଏଇ ଗଙ୍ଗାହାର ନଦୀରେ, ତ ଏଇ ଯେଉଁ ପଥର ବନ୍ଧ ଗୁଡ଼ାକ କରୁଛନ୍ତି, ସାଇଡ଼୍ରେ ପେଚିଂ ହେଉଛି, ସେ ପ୍ରପରଲି ହେଇନାହିଁ, ଦବି ଯାଉଛି, ସେ ଖସିଯିବାର ଚାନ୍ସେସ୍ ଅଛି। ଲୋକମାନଙ୍କର ଯାହା ଦାବି ଅଛି, ଜେନୁଇନ୍ ଦାବି ଅଛି। ୟା ପୂର୍ବରୁ ମୁଁ ଗତ ରବିବାର ଦିନ ପ୍ଲାନିଂ ଥିଲା ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆର୍ଡିଙ୍କୁ ନେଇକି ଏଠିକି ଆସିବାର। ସେଦିନ ଯେଉଁ ହଠାତ୍ ଗୋଟେ ଭିସି ତାଙ୍କର ଆୟୋଜନ ହେଲା, ସେ ଆସିପାରିଲେନି ଏବଂ ଏଇ ରଜ ପରେ ଆସିବେ ବୋଲି ମୋତେ ସେ କହିଛନ୍ତି। ତେଣୁ ମୁଁ 2-3 ଦିନ ଭିତରେ ତାଙ୍କୁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ଆଣିକି ଏଠି ଭିଜିଟ୍ କରେଇବି ଏବଂ ଏହାର ଯାହା ସମାଧାନର ବାଟ ବାହାର କରିବି ନିଶ୍ଚିତ ଭାବରେ।
ଏଇ ଲୋକମାନଙ୍କର ଯେଉଁ କମ୍ପ୍ଲେନ୍ ରହୁଛି, ଆଉ କେତେ ଦିନ ଲାଗିବ ଏ ପୋଲ କମ୍ପ୍ଲିଟ୍ ହେବାକୁ? 2012ରୁ ଆରମ୍ଭ ହେଲାଣି କାମ।
ପୋଲର ଯେଉଁଟା ମେନ୍ କାମ ଆକ୍ଚୁଆଲି ଛାତ, ପିଲର, ସିଏ ତ କମ୍ପ୍ଲିଟ୍ ହେଇଯାଇଛି, ପାଖାପାଖି ବର୍ଷେ ହେଲାଣି। କିନ୍ତୁ ବର୍ତ୍ତମାନ ଡେଭିଏସନ୍ ଯେଉଁ କାମଟା ଆବଶ୍ୟକ ହେଉଛି, ଡେଭିଏସନ୍ଟା ତ ସେଇଟା ପ୍ରପର ଫାଇଲ୍ ଯିବ ଏବଂ ଡିପାର୍ଟମେଣ୍ଟ ତାକୁ ଆଲାଉ କଲା ପରେ କଣ୍ଟ୍ରାକ୍ଟର କରିପାରିବ। ତେଣୁ ସେ ଡେଭିଏସନ୍ ପର୍ଯ୍ୟାୟରେ କେଉଁଠି କ'ଣ ଅଛି, ସେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର କହିପାରିବେ। ସେଦିନ ଆମେ ଆସିବା 2 ଦିନ ଛାଡ଼ିକି, ସେଦିନ ଏଠି ସର୍ଭେ ଆଉ ରିଭ୍ୟୁ ସମୟରେ ଜଣାପଡ଼ିବ ସେ କଥା। ଯଦି କେଉଁଠି ବି ଗଭର୍ଣ୍ଣମେଣ୍ଟ ଲେବୁଲର କିଛି ଇଣ୍ଟରଭେନ୍ର ଆବଶ୍ୟକ ଅଛି, ମୁଁ ସେଠି ନିଶ୍ଚିତ ଭାବରେ ଇଣ୍ଟରଭେନ୍ କରିବି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID iswatv@gmail.com।